ଆୟୁଷ ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ। ଗଜପତି ଜିଲ୍ଲା ସେରଙ୍ଗ ଥାନା ଅନ୍ତର୍ଗତ ଖଜୁରୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡାକ୍ତର ସୁବୋଧ କୁମାର ରଥଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ସରକାରୀ ବାସଭବନରୁ ଆଜି ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଡାକ୍ତର ସୁବୋଧ ରଥଙ୍କ ଘର ଗଞ୍ଜାମ ଜିଲ୍ଲା ପୋଲସରାରେ ବୋଲି ଜଣାପଡ଼ିଛି। ସେ ବିବାହିତ ଏବଂ ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି। ତେବେ କେଉଁ ପରିସ୍ଥିତିରେ ଏବଂ କାହିଁକି ତାଙ୍କର ଏଭଳି ଆକସ୍ମିକ ମୃତ୍ୟୁ ଘଟିଛି ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ଖଜୁରୀପଦା ଫାଣ୍ଡି ପୋଲିସ କହିଛି ସୁବୋଧ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ପୋଲିସ ମୃତଦେହକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ମହାନଦୀକୁ ନେଇ ରାଜ୍ୟ ସରକାରଙ୍କ ବ୍ୟାପକ ଯୋଜନା। ମହାନଦୀର ହୀରାକୁଦ ତଳମୁଣ୍ଡରେ ନିର୍ମାଣ ହେବ 7ଟି ପ୍ରକଳ୍ପ। ବ୍ୟାରେଜ, ଆନିକଟ ଭଳି 7ଟି ପ୍ରକଳ୍ପ ତିଆରି ହେବ ଏବଂ ଜଳସେଚନର ବ୍ୟାପକ ବ୍ୟବସ୍ଥା ପାଇଁ ଏହି ପ୍ରକଳ୍ପ ହେବ ବୋଲି ପ୍ରେସମିଟ୍ରେ ଜଳସମ୍ପଦ ସଚିବ ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ମହାନଦୀର ଶାଖା ନଦୀ ଏବଂ ଉପନଦୀରେ ବି କିଛି ପ୍ରକଳ୍ପ ହେବ ବୋଲି ସେ କହିଛନ୍ତି। ମାଲକାନଗିରି ସୀମାନ୍ତ ରାଜମହେନ୍ଦ୍ରୀ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପାପିକୁଣ୍ଡଲମକୁ ଯାଇଥିବା ଶତାଧିକ ପର୍ଯ୍ୟଟକ ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି। ପାପିକୁଣ୍ଡଳମ ଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳର 120 ଜଣ ପର୍ଯ୍ୟଟକ ଏକ ଲଞ୍ଚରେ ବସି ଯାଉଥିଲେ। କୂଳରୁ କିଛି ବାଟ ଗଲା ପରେ ହଠାତ୍ ଲଞ୍ଚରେ ନିଆଁ ଲାଗିଯାଇଥିଲା। ଧୀରେ ଧୀରେ ନିଆଁର ପ୍ରକୋପ ବଢ଼ିବାରୁ ଡ୍ରାଇଭର ତୁରନ୍ତ ଲଞ୍ଚକୁ ସୁରକ୍ଷିତ ଭାବେ କୂଳକୁ ଫେରାଇ ଆଣିଥିଲେ। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ପ୍ରାୟ 120 ଜଣ ପର୍ଯ୍ୟଟକ। ତେବେ ଏହି ଲଞ୍ଚରେ କେମିତି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଲଞ୍ଚରେ ଥିବା ସିଲିଣ୍ଡରରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ଗତ ଗୁରୁବାର ଦିନ ଏହି ଘଟଣାଟି ଘଟିଥିବା ବେଳେ ଆଜି ସାମ୍ନାକୁ ଆସିଛି ସେହି ଦୁର୍ଘଟଣାର ଚିତ୍ର। ଦେଖନ୍ତୁ ଏହି ଲଞ୍ଚଟି କେମିତି ହୁତୁହୁତୁ ହୋଇ ଜଳିଯାଉଛି। ଯୁବତୀଙ୍କୁ ପୋଲିସର ମାଡ଼ ଅଭିଯୋଗ। ଭୁବନେଶ୍ୱର ନୂଆପଲ୍ଲୀ ଅଞ୍ଚଳରେ ପୋଲିସ ମାଡ଼ରେ 2 ଜଣ ଯୁବତୀ ଆହତ ହୋଇଥିବା ନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଛି। ଆହତ ଯୁବତୀ ସମ୍ପର୍କରେ ଦୁଇ ଭଉଣୀ ବୋଲି ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ ଜମିଜମା ଗଣ୍ଡଗୋଳକୁ ନେଇ ଦୁଇ ପରିବାର ମଧ୍ୟରେ ମାରପିଟ ହୋଇଥିଲା। ଗୋଟିଏ ପରିବାର ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ପ୍ରତିପକ୍ଷ ପରିବାର ଦୁଇ ଯୁବତୀଙ୍କୁ ଥାନାକୁ ଯିବା ପାଇଁ କହିବାରୁ ସମ୍ପୃକ୍ତ ଯୁବତୀ ଦ୍ୱୟ ପୋଲିସକୁ ମାଡ଼ ମାରିଥିବା ନେଇ ଗତ 6 ତାରିଖରେ ନୂଆପଲ୍ଲୀ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସକୁ ମାଡ଼ ଘଟଣାରେ ଦୁଇ ଯୁବତୀଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଜାମିନରେ ଆସିଥିବା ଯୁବତୀଙ୍କ ଦେହରେ ମାଡ଼ ଦାଗର ଭିଡିଓ ଭାଇରାଲ ହୋଇଥିଲା। ଏପଟେ ଥାନାରେ ପୋଲିସ ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି ଦୁଇ ଭଉଣୀ। ସେପଟେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ।
ଏଥିପାଇଁ ତ ଆମର ନ୍ୟାୟପାଳିକା ପୁଲିସ ହିଁ ଦାୟୀ, କାହିଁକିନା ଆମକୁ ସିଏ ଗୋଟେ ରୁମ୍ରେ ବନ୍ଦ କରିକି 2 ଘଣ୍ଟା କାଳ ବାଡ଼େଇଛନ୍ତି। ସେ ଆମକୁ କହୁଛୁ, ତମେ ଯଦି ଆଉ ଟିକେ ପାଟି କରିବ କି ଆଉ କହିବ, ତମ ନାଁରେ ଆହୁରି ଦଫା ଲଗେଇକି ଆମେ କହିବୁ, ଆଉ ତମେ ଜେଲରୁ ବାହାର କରିପାରିବୁନୁ। ସେମାନେ ଆମକୁ ଧମକେଇଛନ୍ତି, ତମେ ଯଦି ଯୋଉଠି ପାଟି ଖୋଲିବ ତମକୁ ଆହୁରି ଆମେ ଦଫା ଲଗେଇକି ତମକୁ କୋର୍ଟ ଫରୱାର୍ଡ଼ କରିବୁ ଆଉ ଜୀବନ ସାରା ଜେଲରୁ ବାହାରି ପାରିବନି।
ସିଭିଲ କେସ୍ରେ ବି ଏତେ ଘଟଣା ହେଇଛି। ତା ବେଳେ ଡିସ୍ପ୍ୟୁଟ୍ ଥିଲା ଆଗରୁ। ଆଇସି ଆଗରୁ ଧମକ ଦେଇଥିଲା ଯେ କହିଲା ତମ ଝିଅ ଦୁଇଟାଙ୍କର କ୍ୟାରିୟର ନଷ୍ଟ। ଆମେ ଜାଗା ଆମ ଜାଗାରେ ରୋଡ଼ ଯାଇଛି, ଆମେ ଯିବା ଆସିବା କରିବା ପାଇଁ ଆମ ନିଜ ପାଇଁ ପର୍ସନାଲ ଜାଗା ଥିଲା ରୋଡ଼। ସିଏ ତାଙ୍କୁ ଛାଡ଼ିଲୁ ବୋଲି ଏମିତି କରୁଛନ୍ତି ଆମକୁ। ଆଉ ଥାନାରୁ ଏଇଠି ପଶିଲେ ଗେଟ୍ ଭିତରେ ଏ ଝିଅମାନେ ନଗଲେ ଯେମିତି ଗେଟ୍ ଭିତରେ ପଶିଲେ କ'ଣ ବେଶୀ କଥାବାର୍ତ୍ତା କରୁଛ, ଜବରଦସ୍ତି ଲେଡ଼ିସ୍ ଜେଣ୍ଟସ୍ ସବୁ ପଶିକି ଭିଡ଼ାଭିଡ଼ି କରି ମାରାମାରିକି ଏଇଠୁ ମାରି ମାରିକା ନେଇଛନ୍ତି, ବାଟ ଯାକ ବି ମାରିଛନ୍ତି। ସେଠି ଗୋଟେ ଘର ଭିତରେ ପୂରେଇକି ମାରିକି ଏମିତି ଅବସ୍ଥା କରିଛନ୍ତି ମୋ ପିଲାମାନଙ୍କର।
ଇଏ ଜିନିଷଟା ମୋର ନଜରରେ ନାହିଁ, ବଟ୍ ଯେଉଁ ସମୟରେ ଆପଣମାନେ କହୁଛନ୍ତି ଏମିତିର କିଛି ଆଲିଗେସନ୍ ଅଛି, ନିଶ୍ଚୟ ସେଥିରେ ଇନକ୍ୱାରି କରାଯିବ और ଯେ କିଛି ତଥ୍ୟ ବାହାରିବ ସେ ଅନୁଯାୟୀ ଆକ୍ସନଟା ନିଆଯିବ।
ଆସନ୍ତାକାଲି ଅନୁଷ୍ଠିତ ହେବ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ତଥା ଓଜେଇ। ରାଜ୍ୟର ପ୍ରମୁଖ ସହରର 81ଟି କେନ୍ଦ୍ରରେ ହେବ ଏହି ପରୀକ୍ଷା। ରାଜ୍ୟର 48,317 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ଭୁବନେଶ୍ୱର ଏବଂ କଟକରେ ସର୍ବାଧିକ ପରୀକ୍ଷା କେନ୍ଦ୍ର କରାଯାଇଛି। ଆସନ୍ତାକାଲି ପୂର୍ବାହ୍ନ 9ଟାରୁ 12ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ ଏବଂ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ପରୀକ୍ଷା ହେବ। ଓଜେଇ ଭାରପ୍ରାପ୍ତ ଅଧ୍ୟକ୍ଷ ମନୀଷ ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ଏହି ପରୀକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। MBA, MCA, pharmacy, lateral entry, engineering ଆଦି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଏ ପରୀକ୍ଷା ଅନୁଷ୍ଠିତ ହେବ।
ଆସନ୍ତାକାଲି ଆମର ଯେଉଁ ଓଜେଇ ଦୁଇଟି ତିନିଟି ସିଟିଂରେ ହେବାକୁ ଯାଉଛି। 9ଟାରୁ 10ଟା ଗୋଟେ, 9ଟାରୁ 11ଟା ଗୋଟେ ଏବଂ 9ଟାରୁ 12ଟା ଗୋଟେ ସିଟିଂ, ଏବଂ ସେହିପରି ଦ୍ୱିତୀୟ ହାଫ୍ରେ 2ଟାରୁ 4ଟା ଗୋଟେ ସିଟିଂ ପରୀକ୍ଷା ହେବ। ଏହା ପାଇଁ 50,000 ପାଖାପାଖି ପିଲା ରେଜିଷ୍ଟ୍ରେସନ କରିଥିଲେ ଏବଂ ସର୍ବମୋଟ 48,317 ପିଲା ବିଭିନ୍ନ କୋର୍ସ ପାଇଁ ପରୀକ୍ଷା ଦେବାକୁ ଯାଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ନାବାଳିକାଙ୍କୁ ଟ୍ୟୁସନ ସାର୍ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ। ନିକିରେଇ ଥାନା ଅଞ୍ଚଳରେ 7 ବର୍ଷର ନାବାଳିକା ସହ ଟ୍ୟୁସନ ସାର୍ ଦୁଷ୍କର୍ମ କରିଥିବା ନେଇ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ଜଣାପଡ଼ିବା ପରେ ଗତ ରାତିରେ ଗାଁ ଲୋକେ ଅଭିଯୁକ୍ତ ଟ୍ୟୁସନ ସାର୍ ଗଣେଶ ନାୟକଙ୍କୁ ଅଟକ ରଖିଥିଲେ। ଏହାପରେ ଗଣେଶଙ୍କୁ ପୋଲିସରେ ଜିମା ଦିଆଯାଇଥିଲା। ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୋଲିସର କହିବା ଅନୁସାରେ ଅଭିଯୁକ୍ତ ଟ୍ୟୁସନ ସାର୍ ଜଣକ ପୂର୍ବରୁ ନାବାଳିକାଙ୍କ ସହ ବାରମ୍ବାର ଦୁଷ୍କର୍ମ କରିବା ସହ ମୋବାଇଲ ଫୋନ୍ରେ ତାଙ୍କର ଅଶ୍ଳୀଳ ଫଟୋ ଉଠାଇଥିଲେ। ତେବେ ଏହି ଫଟୋ କୌଣସି କାରଣରୁ ନାବାଳିକାଙ୍କ ଅଭିଭାବକଙ୍କ ନଜରକୁ ଆସିବା ପରେ ସେମାନେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ମଧ୍ୟ ଦୋଷ ସ୍ୱୀକାର କରିଛି ବୋଲି ପୋଲିସ କହିଛି।
ଏଇ ଯେଉଁ ଖରାପ ବ୍ୟବହାର କରି ଭିଡ଼ିଓ କ୍ୟାମେରା କରିକି ରଖିଥିଲା। ତାପରେ ମୁଁ ଜାଣିନଥିଲି, ମାନେ ଭିଡ଼ିଓ କ୍ୟାମେରା କରି ରଖିଛି ବୋଲି, ଏତେ କାମ କରିଛି ବୋଲି। ତା ଝିଅକୁ ଧମକେଇଛି, ଯେବେ ଘରେ କହିବୁ ତୋତେ ବାଡ଼େଇବି ଘୁଷୁରି। ମୁଁ ଫାଶୀ ଚାହୁଁଛି।
କାହାକୁ?
ସେଇ ଯିଏ ଏଇ କାମ କରିଛି ଝିଅକୁ।
ସେ ବାରମ୍ବାର ଦୁଷ୍କର୍ମ ବିଭିନ୍ନ ସମୟରେ କରିଛି, ଯେଉଁଟାକି ସେଇଟା ନିଜ ମୋବାଇଲରେ ସେ ତାକୁ ଫଟୋ ନେଇଛି। ସେ ଗୋଟେ ହ୍ୱାଟ୍ସଆପ୍ରେ ତାକୁ ଅନ୍ୟ ଇନଫର୍ମେସନ୍ ଦେଲାବେଳେ ଇଏ ତାର ଫଟୋଟା, ନେକେଡ଼ ଫଟୋଟା ମଧ୍ୟ ଟ୍ରାନ୍ସମିଟ୍ ହେଇଯାଇଛି। ଯେତେବେଳେ ଝିଅର ଗାର୍ଡ଼ିଆନ୍ ମାନେ, ଝିଅର ମାମୁଁ ଏବଂ ମା ମାନେ ଜାଣିଲେ, ତା ନିଜ ଝିଅର ନେକେଡ଼ ଫଟୋକୁ ଦେଖିଲେ, ସେତେବେଳେ ସେ କାଲି ରାତି 11ଟା 45 ମିନିଟ୍ରେ ମୋତେ ଆସି ଗୋଟେ ରିପୋର୍ଟ କରିଛନ୍ତି। ହଁ, ଆକ୍ୟୁଜ୍ ସ୍ୱୀକାର କରୁଛି।
ନୟାଗଡ଼ ଜିଲ୍ଲା ରାଜସୁନାଖଳାରେ ଟୁଲୁ ବାରିକକୁ ହତ୍ୟା ଘଟଣାର ପୋଲିସ ଖୋଳତାଡ଼ ଜାରି। ଅଭିଯୁକ୍ତ ରବି ଦୋରାକୁ ଘଟଣାସ୍ଥଳକୁ ନେଇ ଅନୁସନ୍ଧାନ ଚଳାଇଛି ରଣପୁର ଥାନା ପୋଲିସ। ଅପରାଧ କେମିତି ଘଟାଇଥିଲା ସେ ନେଇ ପୋଲିସ ଆଗରେ ଡେମୋ କରିଥିଲା ଅଭିଯୁକ୍ତ। ଆଜି ସକାଳୁ ରଣପୁର ପୋଲିସ ଅଭିଯୁକ୍ତ ରବିକୁ ଘଟଣାସ୍ଥଳ ରାଜସୁନାଖଳା ମେଡିକାଲ ଛକକୁ ନେଇ ଅନୁସନ୍ଧାନ ଚଳାଇଥିଲା। ଏଥିସହ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରିଥିଲା ପୋଲିସ। ଟୁଲୁ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ରବି ଦୋରାକୁ ଧରିବାକୁ ପୋଲିସ ଯାଇଥିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲା ରବି। ପରେ ରବିକୁ ଏନକାଉଣ୍ଟର କରିଥିଲା ପୋଲିସ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ଆଜି ଭୋରୁ ବିଚାରାଧୀନ କଏଦୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ କଏଦୀଙ୍କ ନାଁ ଜିତେନ୍ଦ୍ର ବିଶ୍ୱାଳ। ସେ ଏକ ଗଣଦୁଷ୍କର୍ମ ମାମଲାରେ ଜେଲ୍ରେ ଥିଲେ। ନିକଟରେ କୋର୍ଟ ପରିସରରେ ଦୁର୍ବ୍ୟବହାର କରି ମାଡ଼ ଖାଇଥିଲେ ଜିତେନ୍ଦ୍ର। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଜିତେନ୍ଦ୍ରଙ୍କର ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ତେବେ ଏନେଇ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି, ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ।
ତାର ତଦନ୍ତ ବର୍ତ୍ତମାନ କମିଶନରେଟ୍ ପୁଲିସ କରୁଛି। ୟୁଡି କେସ୍ ରେଜିଷ୍ଟର ହେବା ପରେ ତାର ଇନକ୍ୱାରିରେ ଯାହା ଫଳାଫଳ ବାହାରିବ, ଜଣାପଡ଼ିବ ଯେ ତାଙ୍କର ପ୍ରକୃତରେ କେଉଁ ସର୍କମଷ୍ଟାନ୍ସେସରେ ଡେଥ୍ ହେଇଛି ଆଉ ଡେଥର କାରଣ କ'ଣ ଅଛି। ପୋଷ୍ଟମର୍ଟମ ରିପୋର୍ଟ ବି ଆସିବା ପରେ ପ୍ରକୃତରେ ଜଣାପଡ଼ିବ।
ବିଲ ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସଦର ଥାନାର ନାହାଦା ଗାଁରେ। ମୃତ ଯୁବକ ନିକଟ ଇସାଣୀ ଗାଁର ବୋଲି ଜଣାପଡ଼ିଛି। 3 ଦିନ ହେବ ନିଖୋଜ ଥିଲେ ମୃତ ଯୁବକ। ଆଜି ବିଲ ଭିତରୁ ତାଙ୍କର ମୃତଦେହ ଉଦ୍ଧାର ପରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପୋଲିସ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଖୋଳତାଡ଼ ଜାରି ରଖିଛି। ରାଉରକେଲା ଏନ୍ଆଇଟି ଲ୍ୟାବ୍ରେ ଅଗ୍ନିକାଣ୍ଡ। କମ୍ପ୍ୟୁଟର ସାଇନ୍ସ ବିଭାଗ ଲ୍ୟାବ୍ରେ ଆଜି ସକାଳେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ଏସି ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଗ୍ନିକାଣ୍ଡ ସମୟରେ ଲ୍ୟାବ୍ ହଲ୍ ଏବଂ ଆଖପାଖ ରୁମ୍ରେ ଧୂଆଁ ଭରିଯାଇଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଏହି ଖବର ପାଇବା ପରେ ଦୁଇଟି ଦମକଳ ଗାଡ଼ି ସେଠାରେ ପହଞ୍ଚି ନିଆଁ ଲିଭାଇଥିଲା। ଏହି ଅଗ୍ନିକାଣ୍ଡ ପରେ ଏନ୍ଆଇଟି କର୍ତ୍ତୃପକ୍ଷ ସମସ୍ତ ବିଦ୍ୟୁତ୍ ଲାଇନ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚୋରି ଅଭିଯୋଗରେ ଜଣେ ଲୋକକୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ମାଡ଼ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନ ଛକ ନିକଟରେ। କିଛି ଦିନ ହେବ ସୋର ଷ୍ଟେସନ ଛକ ଦୋକାନ ଗୁଡ଼ିକରୁ ଚୋରି ହେଉଥିଲା। ଏହା ଉପରେ ଦୋକାନୀମାନେ କଡ଼ା ନଜର ରଖୁଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚୋରି ଅଭିଯୋଗରେ ଧରିଥିଲେ। ଏହାପରେ ତାକୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ ଲୋକେ। ପରେ ସୋର ପୋଲିସ ସେଠାରେ ପହଞ୍ଚି ଯୁବକକୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ଉଦ୍ଧାର ହେଲା କାମାକ୍ଷାନଗରରେ ଏକ ବାମ୍ଫିରେ ପଡ଼ିଯାଇଥିବା ହାତୀଛୁଆ। ବନ ବିଭାଗ କର୍ମଚାରୀ ହାତୀଛୁଆକୁ ଉଦ୍ଧାର କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବାରୁଆଁ ପଞ୍ଚାୟତ ଜାମୁଝରୀ ଗାଁରେ ଥିବା ଏକ ବାମ୍ଫି ବା ଖୋଲା କୂଅରେ ମାଇ ହାତୀଛୁଆଟି ଖସି ପଡ଼ିଥିଲା। ଆଜି ସକାଳୁ ଗାଁ ଲୋକେ ବାମ୍ଫିରେ ହାତୀଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଗତ ରାତିରେ ଛୁଆ ହାତୀଟି ସେଠାରେ ଖସି ପଡ଼ିଥିବା ଅନୁମାନ କରାଯାଉଛି। ମାଇ ହାତୀଛୁଆଟିର ବୟସ ପ୍ରାୟ 4 ବର୍ଷ ହେବ। ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ହାତୀ ଶାବକଟିକୁ ଉଦ୍ଧାର କରିଛନ୍ତି। ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ଜଗତସିଂହପୁର ତିର୍ତ୍ତୋଲ ଥାନା ସହରାହାଟ ନିକଟ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ ଭାଙ୍ଗି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏନେଇ ମାମଲା ରୁଜୁ କରିଛି। ଏଟିଏମ୍ରୁ ପ୍ରାୟ 12 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବ୍ୟାଙ୍କ ମ୍ୟାନେଜର କହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଜାରି ରଖିଛି। ଜଗତସିଂହପୁର ଏସ୍ପି ଏବଂ ସାଇଣ୍ଟିଫିକ୍ ଟିମ୍ ସେଠାରେ ତଦନ୍ତ କରୁଛନ୍ତି।
କାଲି ପ୍ରାୟ ଆମେ 17 ଲକ୍ଷ ଟଙ୍କା ଲଟ୍ କରିଥିଲୁ। ସେଥିରୁ ପ୍ରାୟ 5 ଲକ୍ଷ ପାଖାପାଖି କଷ୍ଟମର ଉଠାଇ ଦେଇଛନ୍ତି। ଏବାଉଟ୍ 12 ଲକ୍ଷ, ରାତି ମେସେଜ ଆସିଥିଲା, 12,23,000 ଟଙ୍କା ଥିଲା ଏଟିଏମ୍ରେ। ସେମାନେ ପ୍ରାୟ 12 ଲକ୍ଷ ପାଖାପାଖି ଲୁଟି ନେଇଛନ୍ତି। ଏଇ ଘଟଣାଟା ରାତି 12ଟା ପରେ ପରେ ହିଁ ହେଇଛି। ମୋତେ ଜଣାପଡ଼ିଲା ସକାଳ 6:30ରେ ଫୋନ୍ କରିଥିଲେ ଆମର ବିସି ଯିଏ ଅଛନ୍ତି, ତାଙ୍କଠୁ ଜାଣିଲି ଯେ ବ୍ୟାଙ୍କ ଲୁଟ୍ ବିଷୟରେ। ତାପରେ ମୁଁ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇକି ତଦନ୍ତ ଚାଲିଛି।
ଏ ବାବଦରେ ଆମର ଥାନାରେ କେସ୍ ହେଇଛି। ଆମେ ଆଜି ସକାଳ 8ଟା ବେଳେ ଖବର ପାଇଲୁ। ସାଇଣ୍ଟିଫିକ୍ ଟିମ୍, SP ସାହେବ, ଆମେ ସମସ୍ତେ ବର୍ତ୍ତମାନ ସେଇ ସ୍ପଟରେ ଅଛୁ। ବର୍ତ୍ତମାନ ଚାଲିଛି ଆମର ଇନଭେଷ୍ଟିଗେସନ୍।